ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସ ଚାର୍ଜସିଟ୍ ପ୍ରସଙ୍ଗ। ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ପ୍ରସଙ୍ଗରେ ମାହାଙ୍ଗା ଥାନା ଆଇଆଇସିଙ୍କୁ ସାନି ତଦନ୍ତ ନିର୍ଦ୍ଦେଶ ଦେଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ମୃତ କୁଳମଣି ବରାଳଙ୍କ ପୁଅଙ୍କ ପ୍ରୋଟେଷ୍ଟ ପିଟିସନ ଆଧାରରେ ନିର୍ଦ୍ଦେଶ। ଚାର୍ଜସିଟ୍ରେ ନଥିଲା ମନ୍ତ୍ରୀଙ୍କ ନାଁ। ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହାଉସିଂ ସ୍କିମ୍ରେ 400 ସେବାୟତ ପରିବାରକୁ ମିଳିବ ଘର। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗୁରୁକୁଳ। ଘୋଷଯାତ୍ରା ପରେ ଆଗ୍ରହୀ ଶ୍ରଦ୍ଧାଳୁଙ୍କୁ ଲଟେରୀ ମାଧ୍ୟମରେ ମାଗଣାରେ ମିଳିବ ରଥଚକ। ପୋଲିସ ପରିଚୟ ଦେଇ ରାଜଧାନୀରୁ ଗାଡ଼ି ସହିତ ବ୍ୟବସାୟୀଙ୍କୁ ଅପହରଣର ଅଭିଯୋଗ। ପିକଅପ୍ ଭ୍ୟାନ୍ ନେଇ ତିନି ଦୁର୍ବୃତ୍ତ ଚମ୍ପଟ। ହାଇଟେକ୍ ଛକ ପାଖ ପରିତ୍ୟକ୍ତ ସ୍ଥାନରୁ ପିକଅପ୍ ଭ୍ୟାନ୍ ଜବତ। ମଞ୍ଚେଶ୍ୱର ପୋଲିସର ତନାଘନା। ତାଲିବାନ ଆଫଗାନିସ୍ତାନ କବ୍ଜା ପରେ କାବୁଲରେ ହାହାକାର ସ୍ଥିତି। ଏୟାରପୋର୍ଟ ବାହାରେ ପାଣି ବୋତଲର ଦର 3000 ଟଙ୍କା। ଖାଇବା ଥାଳି ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ 7000 ଟଙ୍କା। ଏଥର ହେବନି ପଞ୍ଚାୟତ ପୁନର୍ଗଠନ। ଭୋଟ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସଂରକ୍ଷଣ ନେଇ ବିଧାନସଭାରେ ଆମେଣ୍ଡମେଣ୍ଟ ଆସିବ କହିଲେ ବିଭାଗୀୟ ମନ୍ତ୍ରୀ। ବିଜେପିର ଆକ୍ଷେପ, ମୋଟରୁ ନାହିଁ ନୂଆ କଥା, କାହିଁକି ଉଠାଉନାହାନ୍ତି ପୌର ନିର୍ବାଚନ କଥା ପଚାରିଲା ପ୍ରଶ୍ନ। ବ୍ରହ୍ମପୁର ରାମଲିଙ୍ଗମ ପାର୍କକୁ ବିଜେଡି ମନ୍ତ୍ରୀ ଏବଂ ଏମ୍ଏଲ୍ଏଙ୍କର ଆତିଥ୍ୟ ପାଇଁ ବ୍ୟବହାର କରାଯିବା ପ୍ରସଙ୍ଗ ପ୍ରତିବାଦରେ ମହାନଗର ନିଗମ ଅଫିସ ଆଗରେ ବିଜେପିର ବିକ୍ଷୋଭ। ଶୀଘ୍ର ସାଧାରଣ ଲୋକଙ୍କୁ ପ୍ରବେଶ ଅନୁମତି ପାଇଁ ଦାବିପତ୍ର, ନହେଲେ ଆନ୍ଦୋଳନର ଧମକ। ଏବଂ 2022ରେ ରାଜ୍ୟରେ ଏକା ସଙ୍ଗେ ହେବ ବାଘ ଏବଂ ହାତୀ ଗଣନା। ପିସିସିଏଫ୍ଙ୍କ ସୂଚନା, କେନ୍ଦ୍ର ସରକାରଙ୍କ ନୂଆ ପ୍ରସ୍ତାବ ଅନୁସାରେ ଚାଲିବ ପ୍ରକ୍ରିୟା। 2017ରେ ଥିଲେ 1976 ହାତୀ। ଅସ୍ୱାଭାବିକ କାରଣରୁ ବର୍ଷକୁ ମରୁଛନ୍ତି 15ରୁ 20।